ମାନେ ଏଇଟା ଯୋଉ ଦେଖ ଭାଇ, ଭିତରେ ଏଠି ଯୋଉ ଦୁଇଟା ନଟ୍ ଅଛି ନା, ଏଠି। ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସ। ତ ଭାଇମାନେ, ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସୋ ଭାଇମାନେ, ଆଜିକାର ବ୍ଲଗ୍ଟା ଭାଇ ବହୁତ ଦିନ ପରେ ଷ୍ଟାର୍ଟ ହେଉଛି। ଭାଇ, ଆଜି ଗୋଟେ ଅଲଗା ପ୍ରକାର ଜୋସ୍ ଅଛି। ବାଦ ଭାଇ, ମୁଁ ମଝିରେ ବି ଥରେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରିଥିଲି, ବଟ୍ ଭାଇ ଦେହ ଖରାପ ଥିଲା ଭାଇ, ସେବେ ଟିକେ ବ୍ଲଗ୍ ବି କରିପାରିଲିନି। ତାପରେ ବି ଭାଇମାନେ, ଆମର ଗୋଟେ ଛୋଟିଆ ମୋଟିଆ କାମ ଚାଲିଥିଲା। ମାନେ ଛୋଟିଆ ମୋଟିଆ କ'ଣ, ବହୁତ ଭିଡ଼ ଭାଡ଼ରେ ଛୋଟ ମୋଟ କାମ, ବାକି ବହୁତ ଗୁଡ଼ିଏ ଥିଲା ନା, ତ ସେ ପାଇଁ ଭିଡ଼ ଭାଡ଼ରେ କାମ ଚାଲିଥିଲା। ଗୋଟେ ମୁଁ ସର୍ଟସ୍ ବି ପକାଇ ଦେଇଥିବି ଚ୍ୟାନେଲରେ, ଏଇ ବ୍ଲଗ୍ଟା ପରେ I think ପଡ଼ିବ କାମର ଗୋଟେ ସର୍ଟସଟା ଛୋଟିଆଟା, ସେଟା ଭାଇ ଯାଇକି ଚେକ୍ କରିଦେବେ। ବାଦ ଭାଇ, ଆଜିକାର ୱେଦର ଭାଇ କିଛି ଏଇ ଟାଇପ୍ର ଅଛି, ମାନେ ଦେଖିପାରୁଥିବେ ପୁରା ବର୍ଷା ବର୍ଷା ବର୍ଷା। ସେଥିପାଇଁ ଭାଇ ଆଜି ବାହାରେ କିଛି କାମ ନଥିଲା, ବଟ୍ ଭାଇ ମୋର କିଛି ପ୍ଲାନିଂ ଥିଲା, ସେଇ ପାଇଁ ମୁଁ ଆଜି ଘରେ ହିଁ ଟିକେ ଛୋଟିଆ ମୋଟିଆ କାମ ଚାଲିଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ବାଇକ୍ଟା ଭାବୁଥିବେ ଘରେ ଅଛି, ଆଉ ସେଥିରେ ବାପା ତ ତାଙ୍କର ବସିଛନ୍ତି। ଦେଖନ୍ତୁ, ଚକା ଅଲଗା ଅଛି, ବାଇକ୍ର ଆଗ ଚକା ଖୋଲା ହେଇଛି। କ'ଣ ଚାଲିଛି ଭାଇ ଏଠି? ଭାଇ ଗୋଟେ ବିଗ୍ ପ୍ଲାନିଂ ଚାଲିଛି, ଗୋଟେ ବଡ଼ ପ୍ରୋଜେକ୍ଟ କିଛି ଗୋଟେ ହେଉଛି, ଯେଉଁଟାରେ କି ଭାଇ ଆମ ବାଇକ୍ର ଫାଷ୍ଟ ଅଫ୍ ଅଲ୍ ତ ଭାଇ ର୍ୟାପ୍ ହେଉଛି। ଦେନ୍ ତାପରେ ତାର କେତେଟା ପାର୍ଟ ସବୁ ଅନଲାଇନ୍ ମଗାଇଛି, ଅର୍ଡ଼ର କରାଯାଇଛି, ସେଟା ଆସିଲା ପରେ ଭାଇ ଇନଷ୍ଟଲେସନ୍ ହେବ। ଭାଇ ଆଜିଠୁ ହେଉଛି ଭାଇ day one of our bike modification. ତ ଆଜିଠୁ ଭାଇ ବ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ସିରିଜ୍ ଟାଇପ୍ର, ମାନେ ବାଇକ୍ର ଯେତିକି ମଡ଼ିଫିକେସନ୍ ରହିବ ତା ସବୁ ଛୋଟିଆ ଛୋଟିଆ ଭିଡ଼ିଓ ଅଛି, ସେଟା ସବୁ ପକାଇବା। ଆଜି ଫାଷ୍ଟ ଅଫ୍ ଅଲ୍ ଭାଇ ବାଇକ୍ର ର୍ୟାପ୍ ହେଉଛି। ତ ଚାଲନ୍ତୁ ଭାଇ, ର୍ୟାପ୍ କରିବା, କେମିତି କ'ଣ କରିବା ସେଇଟା ସବୁ ଆପଣ ଦେଖିବେ। କନସେପ୍ଟଟା କ'ଣ ଅଛି ଭାଇ, ସେଇଟା ତ ଏଇନା ମୁଁ କହିବିନି, ପରେ ଲାଷ୍ଟ ହେଇସାରିଲା ପରେ ଆପଣ ଜାଣିବେ। ସୋ ଭାଇମାନେ, ଚାଲନ୍ତୁ ଭିଡ଼ିଓରେ ଆଗରେ ଆମ ସହ ଯୋଡ଼ି ହେଇକି ଥାନ୍ତୁ। ଚାଲନ୍ତୁ, ଆଗରେ ଦେଖାହେଉଛି। ମାନେ ଆମ ଫ୍ରଣ୍ଟ ମଡ଼ଗାର୍ଡ଼ ପାଖାପାଖି ଦେଖ, ପଛଟା ପୁରା ମ୍ୟାଟ୍ ହେଇଯାଇଥିଲା, ଆଗଟା ଗ୍ଲୋସି ହେଇଛି ଅଳ୍ପ, ଆଉ ସାଇଡ଼୍ କେତେଟା ଅଛି। ଏଇ ପାଖଟା ବି ଟିକେ ହାଲକା ପିସ୍ ରହିଗଲା, କ'ଣ ମାନେ ଏଠି କଟ୍ କରିତେ ପଡ଼ିଲା ନା। ତ ଏତିକି ଅଛି ଭାଇ। ର୍ୟାପ୍ କରିବା ରିଜନ୍ କିଛି ହେଲା କ'ଣ ନା ଖରା ବର୍ଷା ପାଗ ରହୁଛି, ଯେମିତି ବାହାରେ ଦେଖ ତ ବର୍ଷା ହେଉଥିଲା, ଦେନ୍ ତାପରେ ଖରା ବି ଲାଗି ରହୁଛି, କଲର୍ ଟିକେ ପ୍ରୋଟେକ୍ସନ୍ ରହିବ ଆଉ ଟିକେ ଲୁକ୍ ଏନହାନ୍ସ କରିବା ପାଇଁ ଆମେ କରିଦେଉଛୁ ର୍ୟାପ୍। ଆଉ ଦେଖିବ ଏଠି ବାଇକ୍ଟା ପୁରା ଖୋଲା ହେଇକି ପଡ଼ିଛି। ସୋ ଭାଇମାନେ, ଏଇନା ଟିକେ ନେବା ହାଲକା ବ୍ରେକ୍। ଦେଖିପାରୁଥିବେ ଲଞ୍ଚ ଟାଇମ୍ ବି ହେଇଗଲାଣି ନା, ତ ଯିବା ଫଟଫଟ ଲଞ୍ଚ ଫଞ୍ଚ କରିଦେଇକି ଆସିବା, ଦେନ୍ ପୁଣି ଆଉ ଥରେ ଷ୍ଟାର୍ଟ କରିବା। ଠିକ୍ ଅଛି। ଫାଇନାଲି ଭାଇମାନେ, ଆମେ ଲଞ୍ଚ ଫଞ୍ଚ କରିକି ପଳେଇ ଆସିଲୁ। ତାପରେ ନା ଭାଇ ର୍ୟାପ୍ କାମ ଷ୍ଟାର୍ଟ ହେଇଯାଇଛି, ମାନେ ଦୁଇଟା ହେଇଯାଇଥିଲା, ମଝିଟା ହାଲକା କଟ୍ ପିସ୍ ଥିଲା ଭାଇ, ସେଟା ବି ନା କମ୍ପ୍ଲିଟ୍ ହେଇଯିବ। ଆଉ ଭାଇମାନେ, ମୁଁ ଯେମିତି କହିଥିଲି କି ଭାଇ, କହିଥିଲି ନା ନାହିଁ I don't know, but ମୁଁ କହିଦେଉଛି ଭାଇ, ର୍ୟାପ୍ କରିବାର ଗୋଟେ ମେନ୍ ପର୍ପଜ୍ ରହିଲା ଭାଇ ଗାଡ଼ିର ମେନ୍ ଯେଉଁ କଲର୍ ଅଛି ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ। ମାନେ ଗୋଟେ ଟାଇପ୍ର ଭାଇ ଦେଖ, ଏଇନା ଖରା ଆସୁଛି, ପୁଣି ତା ସାଙ୍ଗରେ ବର୍ଷା ମିଶିକି ରହୁଛି। ଆଜି ଯେମିତି ଦେଖିଥିଲି ଭାଇ, ବର୍ଷା ବି ଥିଲା, ତା ସାଙ୍ଗରେ ଖରା, ବର୍ଷାରେ କଲର୍ ଡ୍ୟାମେଜ୍ ତ ହୁଏ, ଜାଣିଥିବେ ଯେଉଁମାନେ ବାଇକ୍ ୟୁଜ୍ କରନ୍ତି, ଯେଉଁ ଯେଉଁ ଭାଇମାନେ ରାଇଡର୍ସ ଅଛନ୍ତି, ସେମାନେ ତ ଜାଣିଥିବେ ନା ଏଇ କଷ୍ଟଟା କେମିତି ଲାଗେ। ତ ସେଇପାଇଁ ଭାଇ ଆମେ ଛୋଟିଆ ଛୋଟିଆ ମଡ଼ିଫିକେସନ୍ ବି କରିବାର ଥିଲା। ମୁଁ କହିଲି ତ ତାଠୁ ଆଗରୁ ଆଗେ ଫାର୍ଷ୍ଟ ର୍ୟାପ୍ଟାରୁ ହିଁ ଷ୍ଟାର୍ଟ କରିବା। ତ ଆମେ ର୍ୟାପ୍ଟା ଘରେ କରିଦେଉଛୁ, ଯେଉଁମାନଙ୍କୁ ଆସେ ଭାଇ ସେମାନେ ଘରେ କରିପାରିବେ, ନହେଲେ ଭାଇ ଯାଇକି ର୍ୟାପ୍ ଷ୍ଟୋରରେ ହିଁ କରିବେ। ମୁଁ ପ୍ରେଫର୍ କରିବି ସମସ୍ତଙ୍କୁ ଯାଇକି ର୍ୟାପ୍ ଷ୍ଟୋରରେ କରାଇବେ। ଭାଇ ଆମକୁ ଟିକେ ଆସେ ବୋଲି ଆମେ ଘରେ ର୍ୟାପ୍ କରିଦେଉଛୁ। ତ ଏଇଟା ହେଇଗଲା ବୋଧେ, ଆଉ ଟିକେ ଖାଲି ଅଛି। ଫାର୍ଷ୍ଟ ମଡ଼ିଗାର୍ଡ଼ ରହିଯାଇଥିଲା। ଆଉ ଭାଇ ମୁଁ ଏଇ ବ୍ୟାଗ୍ଟା ଆଗରୁ ଖାଲି ଗ୍ଲୋସି କରିଥିଲି, ତାପରେ ଉପରଟା ମ୍ୟାଟ୍ଟା ଖାଲି କରିଦେଇଥିଲି ନେଇ ଆସିକି। ଦେନ୍ ଏଟା ବି ହେଇଯାଇଛି କମ୍ପ୍ଲିଟ୍ ପୁରା। ଏ ସାଇଡ଼୍ ବ୍ୟାକ୍ ପ୍ୟାନେଲ୍ଟା ଦେଖିପାରୁଥିବେ ପୁରା, ଏଟା ବି, ଏଟା ବି, ଏଟା ପୁରା ଏଟା ର୍ୟାପ୍ ହେଇଯାଇଛି। ଆଉ ବସ୍ ରହିଲା ଟାଙ୍କିଟା, ତଳ କାଉଲଟାକୁ ୱାନ୍ ସାଇଡ଼୍ ହେଇଥିଲା, ତାକୁ ରିମୁଭ୍ କରିକି ପୁଣି ଆଉଥରେ କରିବା। ତ ଟାଙ୍କି ଆଉ ଇଏ ରହିଲା। ଆଉ ତ ଫ୍ରଣ୍ଟ ହ୍ୱିଲ୍ ଖୋଲା ହେଇଥିଲା ଯେମିତି ଦେଖିପାରୁଥିବେ, ତ ସେଟାକୁ ଫଟଫଟ କିନା ଏଇନା ତାର ଯେଉଁ ଅଛି କଭରଟାକୁ ଲଗେଇଦେବା, ମାନେ ମଡ଼ଗାର୍ଡ଼ଟା ଯେଉଁ ଫ୍ରଣ୍ଟ ମଡ଼ଗାର୍ଡ଼ଟା ଅଛି ତାକୁ ଲଗେଇବା। କ'ଣ ନା ଜଷ୍ଟ ଫ୍ରଣ୍ଟ ମଡ଼ଗାର୍ଡ଼ଟା ଖୋଲିବା ପାଇଁ ମାନେ ଆମକୁ ପୁରା ଚକାଟା ହୋଲ୍ ଚକାଟା ଖୋଲିତେ ପଡ଼ିଲା। କ'ଣ ନା ଆପାଚି ତାର ସେମିତି ତାର କିଛି କରିଛି, ବଟ୍ ଯାହା ବି କରିଛି ଭାଇ ଭଲ ଦେଇଛି। ଭିତରେ ଗୋଟେ ଏଇ ପାଖରେ ଗୋଟେ ତାର ଲୁହା ଷ୍ଟିଲ୍ର ଗୋଟେ ପିସ୍ ଥିଲା, ବିଲ୍ଡ କ୍ୱାଲିଟି ଭଲ ବନେଇଛି। ଆଉ ତ ସେଥିପାଇଁ ଆମକୁ ଚକାଟା ଖୋଲିତେ ପଡ଼ିଲା, ନହେଲେ ବେଶ ଚକାରେ କିଛି କାମ ନାହିଁ। ତାର ହ୍ୱିଲ୍ କଭର୍ ବି ମଗା ହେବ, ଯେଉଁ ରିମ୍ କଭର୍ ଥାଏ ସେଟା ଏଇନା ମଗା ହେଇନି। ଆଉ କେତେଟା ନର୍ମାଲ୍ ଭାଇ ମଡ଼ିଫିକେସନ୍ ପାଇଁ କେତେଟା ଜିନିଷ ବି ମଗା ହେଇଛି, ସେଟା ଆସିଗଲେ ଭାଇ ଫୁଲ୍ ମଡ଼ିଫିକେସନ୍ ହେବ। ତାପରେ ଦେଖୁଥିବା ଏଠି ତ ଭାଇବ୍ରେସନ୍ ରଡ଼୍ ବି ଲାଗି ସାରିଥିଲା, କେତେଟା ଭଲ ଭଲ ଆସେସରିଜ୍ ବି ଇନଷ୍ଟଲ୍ ହେବ। ତ ଆଜି ଫାଷ୍ଟ ଥିଲା ଭାଇ, ଡେ ୱାନ୍ ଥିଲା ମଡ଼ିଫିକେସନ୍ର, ଟାଙ୍କି ଫାଙ୍କି ସବୁ ର୍ୟାପ୍ ହେବ। ତ ଚ୍ୟାନେଲ୍ ସହ ଯୋଡ଼ିକି ଥାନ୍ତୁ। ଯେଉଁମାନେ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେଇକି ଭାଇ ବେଲ୍ ଆଇକନ୍ଟାକୁ ବି ପ୍ରେସ୍ କରିଦେବେ। ଚାଲନ୍ତୁ ଭାଇ, ଏଟାକୁ ଫାଷ୍ଟ ନା ର୍ୟାପ୍ ତ ହେଇଗଲା, ଦେନ୍ ତାପରେ ହ୍ୱିଲ୍ ଫୁଇଲ୍ ଲଗେଇବା, ଆଗରେ ଦେଖାହେଉଛି। କ'ଣ କ'ଣ ନାଇଁ ଥାଉ।
ଭାଇ, ସମସ୍ତ ତ ଚକାଟା ଖୋଲା ହେଇଥିଲା। କ'ଣ ଦେଖୁଛ, ଚକାଟା ଅଛି, ମାନେ ଏଇଟା ଯୋଉ ଦେଖ ଭାଇ, ଭିତରେ ଏଠି ଯୋଉ ଦୁଇଟା ନଟ୍ ଅଛି ନା, ଏଠି ଆଉ ଏ ସାଇଡ଼୍ରେ ଏଠି ଦୁଇଟା ଲାଗୁଛି, ହେଲା, ଏକ ଦୁଇ। ତ ସେଇ ଦୁଇଟା ନଟ୍ ପାଇଁ ପୁରା ଚକାଟା, ହୋଲ୍ ଚକାଟା ଖୋଲିତେ ପଡ଼ିଥିଲା। ଏଠି ଅଛି ଭାଇ ଚକା, ଏଠି ମୁଁ ଫିଟିଂ ଅଛି। ତ ଚାଲ ଭାଇ, ଫଟ ଫାଟ ଫିଟିଂ କରିବା, ଦେନ୍ ଦେଖାହେଉଛି। ଏଟା ବି ଗୋଟେ ଦେଇଥିଲା ଭାଇ, ମାନେ ଏଇ ଭିତରେ ଲାଗିବ। ତ ମୁଁ ଏଇନା ଫିଟିଂ କରୁଛି ଭାଇ, ଦେଖୁଥିବ ଆଉ। ତ ଚାଲିଛି। ନାଇଁ।
ପୋଛିକି ସଫା କର।
ଡନ୍ ଭାଇ ମାନେ ଚକାର ମଡ଼ଗାର୍ଡ଼ଟା ଫାଷ୍ଟ ର୍ୟାପ୍ ହେଲା ପୁରା, ଦେଖ ଫିନିସିଂ ପୁରା ଲାଗିଗଲା, ହେଲା। ବାହାରକୁ ନେଉଛି, ପୋଛାପୋଛି କରୁଛି, ତାପରେ ଭାଇ ଆପଣମାନଙ୍କୁ ମସ୍ତ ସିନେମାଟିକ୍ ଦେଉଛି, ଠିକ୍ ଅଛି। ସୋ ମାନେ ଯେମିତି ନା ଦେଖିପାରିଲେ ଭାଇ, ଭଲସେ ଭାଇ ମୁଁ ମଡ଼ଗାର୍ଡ଼ରେ ଯେଉଁ ଯେତିକି ସବୁ ଭାଇ ସିନେମାଟିକ୍ ଥିଲା ଆରାମସେ ପକେଇଦେଲି। ଦେନ୍ ତାପରେ ଏଠି ଦେଖିପାରୁଥିବେ ମଡ଼ଗାର୍ଡ଼ ପୁରା ର୍ୟାପ୍ ହେଇଛି, ଖାଲି ହାଲକା ଦୁଇ ସାଇଡ଼୍ ଅଛି, ସେଟା ବି ପରେ ପକେଇଦେବା, ଟିକେ ଅଲଗା କଲର୍ ପଡ଼ିବ। ତ ତା ମେଟେରିଆଲ୍ ଅଣା ହେଇନି। ଆଉ ଗୋଟେ ଜିନିଷ ଭାଇ, ଏଇନା ତ ଯିବା ଆଣିତେ, ପଛରେ ରହୁଛି ଭାଇ ର୍ୟାପ୍ ଷ୍ଟିକରଟା ଯେଉଁଟା ରହିଲା ଭାଇ, ଏଇଟା ମ୍ୟାଟ୍ର। ଦେନ୍ ଏଇନା ଭାଇ ଟିକେ ଟାଙ୍କିରେ ହଲକା ଫୁଲକା ର୍ୟାପ୍ ହେବ, ତ ଚାଲନ୍ତୁ ର୍ୟାପ୍ ଫ୍ୟାପ୍ କରିବା। ମୁଁ ଦୀପ ଭାଇଙ୍କୁ ଡକେଇ ଦେଇଛି, ସେ ଜଲ୍ଦିରୁ ଜଲ୍ଦି ଆସିଲେ ଆମେ ଜଲ୍ଦିରୁ ଜଲ୍ଦି ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଭାଇ ମାନେ ମୁଁ ର୍ୟାପ୍ କଲା ବେଳକୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛି ଭାଇ, ନିହାତି କମେଣ୍ଟରେ ଜଣାଇବେ। ତ ଏଠି ଦେଖିପାରୁଥିବେ ଦୀପ ଭାଇ ଆସିଲେ, ଏଇନା ଭାଇ ଫଟାଫଟ ର୍ୟାପ୍ କାମ ଷ୍ଟାର୍ଟ କରିବା, ଠିକ୍ ଅଛି। ମାନେ ଫର୍ଷ୍ଟ ଫ୍ରଣ୍ଟ ମଡ଼ଗାର୍ଡ଼ଟା ହେଇଯାଇଛି। ଦେନ୍ ଏଇନା ଏଠି ଟିକେ ଟାଙ୍କି ପାଖରେ ରହିବ, ବଟ୍ ମେଟେରିଆଲ୍ ଏଇନା ସର୍ଟ ଅଛି, ମାରିଦେବା ଫଟାଫଟ, ଯିବା ମେଟେରିଆଲ୍ ଆଣିବା, ପୁଣି ଆଉଥରେ ଆର ସେଟ୍ଟା କରିବା, ଠିକ୍ ଅଛି। ଏଠି ଭାଇ ଦୀପୁ ଭାଇ ଅଛନ୍ତି, ନିନିଷ ଆମ ଖେଳୁଛନ୍ତି, କ'ଣ କରିବା, ଛୁଆ ଗୁଣ ଯିବନି ଆଉ।
देख तो कैसे शर्मा रहा है।
ଦୀପୁ ତ ଠିକ୍ ଅଛି ଭାଇ, ଏଇନା ଷ୍ଟାର୍ଟ କରିବା ଆଉ କ'ଣ। ଭାଇମାନେ, ଫାଇନାଲି ଏଇନା ୟା ତଳଟା ଦେଖୁଥିବେ, ଏଇଟା ପୁରା ର୍ୟାପ୍ ହେଇଗଲା, ମିନ୍ସ ଏଇଟା ପୁରା ର୍ୟାପ୍ ହେଇଗଲା। ଦେଖ ତ ପୁରା ଏଇନା ଟିକେ ଫାଙ୍କା ଫାଙ୍କା ଲାଗୁଛି, କ'ଣ ଗ୍ରାଫିକ୍ସ ଫ୍ରାଫିକ୍ସ ସଟି ହେଇଛି। ୟା ଉପରଟା ଭାଇ ଗ୍ଲୋସି ବ୍ଲାକ୍ ଆଉ ତା ଷ୍ଟିକର ଅଛି, ବଟ୍ ଏଇଟା ଯେଉଁ ଆର ପଟେ ଅଛି ଭାଇ, ତା ପାଇଁ ଟିକେ ଷ୍ଟିକର ସର୍ଟେଜ୍ ପଡ଼ିଗଲା। ତ ଯିବା ଫଟଫାଟ ଧରିକି ଆସିବା। ଫାଷ୍ଟ ଭାଇ ବାଇକ୍ଟାକୁ ଫିଟିଂ କରିବା, ଦେନ୍ ଯିବା, ଠିକ୍ ଅଛି। ସୋ ଭାଇ ମାନେ ମୁଁ ପୁରୁଣା ବାଇକ୍ଟା ଧରିକି ଆସିଥିଲି, କ'ଣ ମାନେ ନୂଆ ବାଇକ୍ର କାମ ଚାଲିଛି, ତ ସେଇପାଇଁ ଭାଇ ପୁରୁଣା ବାଇକ୍ଟା ଧରିକି ଆସିଥିଲୁ କୋଉଠିକି ନା ମେଟେରିଆଲ୍ ଦୋକାନକୁ, ବଟ୍ ଦୋକାନ ବନ୍ଦ ଅଛି। ଏଇଠି ଭାଇ ସବୁ A to Z ଭାଇ ସବୁ ପ୍ରକାର ଷ୍ଟିକର ଆଇଟମ୍ ମିଳିଯିବ ତୁମମାନଙ୍କୁ, ମାନେ ର୍ୟାପ୍ ଫ୍ୟାପ୍ର ସବୁ କିଛି, ଭିନାଇଲ୍, ରେଡ଼ିୟମ୍ ଫେଡ଼ିୟମ୍ ସବୁ, ବଟ୍ ଏଇନା ତ ଦୋକାନ ଖୋଲା ନାହିଁ। ତ ଚାଲନ୍ତୁ ଯିବା ଫଟଫାଟ ଘରକୁ, ଦେନ୍ ସେଠି ଯାହା ବି ଥିବ ଟିକେ ଟିକେ ଅଲଗା ଯେଉଁ କଲର୍ ଅଛି, ଗ୍ଲୋସି ବ୍ଲାକ୍ ଫ୍ଲାକ୍ ଯେଉଁ ଥିବ, ସେଇଟା ଫାଷ୍ଟ ଯାଇକି କାମଟା ସାରିବା, ନହେଲେ ଦେଖିବା ଆଜି କେତେ କ'ଣ କାମ ହେଉଛି। ଏଠି ଅଛନ୍ତି ଭାଇ ମୋ ପଛରେ, ତ ଦେଖିପାରୁଥିବେ ଦୀପୁ ଭାଇ ବି ଅଛନ୍ତି। ତ ତାଙ୍କ ସାଙ୍ଗରେ ଯିବା ଚାଲ ଘରକୁ ଫଟଫାଟ, ଦେନ୍ ଯାଇକି ଦେଖାଉଛି। ତ ଭାଇମାନେ, ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇକି ବାସ୍ ଆମେ କାମ ବି ଷ୍ଟାର୍ଟ କରିଦେଲୁ। ଆମେ ଯିବା ଆଗରୁ ବାସ୍ ଏଇଟା କରାଯାଇଥିଲା। ଦେନ୍ ଏଇନା ବି ଦେଖିପାରୁଥିବେ ଭାଇମାନେ, ପୁରାଟା ହେଇଗଲା ଗୋଟେ ଟାଇପ୍ର, ଦେଖିବ ପୁରା ଟାଙ୍କିଟା ପୁରା ବ୍ଲାକ୍ ବ୍ଲାକ୍ ହେଇଗଲା, ୱାନ୍ ସାଇଡ଼୍ ହେଇଛି। ଆର ସାଇଡ଼୍ରେ ଭାଇ ଲେଖା ଫେଖା ଉଠାଇନି ଥିବା, ଦେଖୁଥିବ ଏ ସାଇଡ଼୍ଟା ଡିଫରେଣ୍ଟ ଲାଗୁଛି, ବଟ୍ ଏ ସାଇଡ଼୍ଟା ଟିକେ ଅଲଗା ଲାଗୁଛି। ମାନେ କେମିତି ହେଇଛି ଲୁକ୍ଟା ନିହାତି କମେଣ୍ଟ କରିକି ଜଣାଇବେ। ତାପରେ ଅଲଗା ଅଲଗା ଏଠୁ ଧୀରେ ଧୀରେ ରେଡ଼୍ ହଟିକି ଗ୍ରେ, ବ୍ଲାକ୍, ହ୍ୱାଇଟ୍ ଏଇ ଟାଇପ୍ର ହିଁ କିଛି ଗୋଟେ କମ୍ବିନେସନ୍ ରହିବ, ସେଟା ଆପଣ ଲାଷ୍ଟରେ ଦେଖିବେ।
ତ ଏଇ ସିରିଜଟା ଭାଇ ଆଜିଠୁ ଷ୍ଟାର୍ଟ ହେଲା, ଆଜି ଥିଲା ଡେ 1। ତାପରେ ଆଉ ଆହୁରି ଭିଡ଼ିଓ ଆସିବ, ତ ନିହାତି ଭାଇ ଦେଖୁଥିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏଇଭଳିଆ ଭିଡ଼ିଓ ବହୁତ ଶୀଘ୍ର ଶୀଘ୍ର ପାଇବା ପାଇଁ, ସବୁଠୁ ଆଗରେ ପାଇବା ପାଇଁ, ଠିକ୍ ଅଛି। ସୋ ଆଉ ଗୋଟେ କଥା ଭାଇ, ଏମିତି ତ ଆଜି ସକାଳ ପୂର୍ବରୁ ଦେଖୁଥିବେ ମୋ ଚୁଟିଟା ଟିକେ ଅଡ଼ୁଆ ଅଛି, କ'ଣ ନା ଭାଇ ମୁଁ ବହୁତ ଦିନ ହେଲାଣି ଭାଇ ହେୟାର କଟ୍ କରିନି। ଆଉ ପଛେ ଦେଖୁଥିବେ ଦୀପୁ ଭାଇ ବି ଅଛନ୍ତି, ତାଙ୍କ ଚୁଟି ସାଇଜ୍ ମୁଁ ଯେତେବେଳେ ଭାଇ ଚୁଟି କଥା ଷ୍ଟାର୍ଟ କଲି ନା, ସେ ସେତେବେଳୁ ସାଇଜ୍ କରିବା ଷ୍ଟାର୍ଟ କରିଦେଇଛନ୍ତି। ସୋ ଭାଇ ମାନେ ଆଜିକାର କାମ ଏତିକି ଥିଲା, କ'ଣ ପାଇଁ ନା ଭାଇ ଅନ୍ଧାର ବି ହେଇଗଲାଣି, ଆଉ ଟିକେ ଡେରି ପରେ ଇଭିନିଂ ହେଇଯିବ। ଫ୍ରଣ୍ଟ ଲୁକ୍ଟା ଚେକ୍ କରିବାର ଥିବ ଭାଇ, ମାନେ ଟାଙ୍କି ପାଖରୁ ପୁରା ରେଡ଼୍ ହଟିଗଲା, ଗୋଟେ ଟାଇପ୍ର ମ୍ୟାଟ୍ ବ୍ଲାକ୍ ଗ୍ଲୋସି ବ୍ଲାକ୍ର କମ୍ବିନେସନ୍ ହେଇଯାଇଛି। ସୋ ମାନେ ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଏତିକି ଯାଏଁ ଯଦି ଭାଇମାନେ ଭିଡ଼ିଓଟାକୁ ଦେଖିଛନ୍ତି ତାହେଲେ ନିହାତି ଲାଇକ୍ କରିବେ ଆଉ ସେୟାର କରତେ ଭୁଲିବେନି। ସୋ ଭାଇମାନେ ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଧନ୍ୟବାଦ, ଟେକ୍ କେୟାର, ବାଏ ବାଏ।